ଜଳ ପଥରେ ଚାଲାଣ ହେଉଛି ଗୋ ସମ୍ପଦ। ବେପାରୀଙ୍କ ମଧ୍ୟରେ ମୂଲଚାଲ। ମାଲକାନଗିରିରେ ଅସୁରକ୍ଷିତ ଗୋ ସମ୍ପଦ। ଏବେ ଜଳପଥରେ ଚାଲାଣ ହେଉଛନ୍ତି ହଜାର ହଜାର ଗୋ ସମ୍ପଦ। ଦୃଶ୍ୟ ଏମିତି ଯାହା ଆପଣଙ୍କୁ ଚକିତ କରିଦେବ। କେତେବେଳେ ପାହାଡ଼ିଆ ଜଙ୍ଗଲ ରାସ୍ତା ତ ଆଉ କେତେବେଳେ ବଡ଼ ବଡ଼ ଟ୍ରକରେ ଚାଲାଣ ହେଉଛନ୍ତି ଗୋ ସମ୍ପଦ। ଏଭଳି ନୃଶଂସ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ସବୁ ଜାଣି ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। କିନ୍ତୁ ଆମେ ଦେଖାଇବୁ ଏମିତି ଏକ ଦୃଶ୍ୟ ଯାହା ପ୍ରଶାସନର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ, ଜଳପଥରେ ଗୋ ସମ୍ପଦ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ସପ୍ତାହର ପ୍ରତିଦିନ ବିଭିନ୍ନ ଜାଗାରେ ସାପ୍ତାହିକ ହାଟ ବସୁଛି। କିନ୍ତୁ ଏହି ହାଟରେ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦଲାଲମାନେ ଗୋରୁ ହାଟ ପକାଇଥାନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗୋରୁ ଗାଈଙ୍କୁ ଏକତ୍ରିତ କରି ବିଭିନ୍ନ ରାସ୍ତା ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି। ଏହାର ସତ୍ୟର ସନ୍ଧାନ ପାଇଁ ଆମେ ବାହାରିଥିଲୁ କାଲିମେଳା ବ୍ଲକ କୁଶୁଗୁଡ଼ା ପଞ୍ଚାୟତର ଘାସପାଲି ଗାଁରେ। ଏଠି ଚାଲିଥିବା ଏକ ବେଆଇନ ଗୋରୁ ହାଟକୁ ଯାଇଥିଲୁ, ଆଉ ଯାହା ଦେଖିଲୁ ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସିଲେରୁ ନଦୀର କୂଳରେ ବସିଥିଲା ଏକ ଗୋରୁ ହାଟ। ଗୋଟେ କି ଦୁଇଟି ନୁହେଁ, ଶତାଧିକ ଗାଈ ଗୋରୁଙ୍କୁ ବାନ୍ଧିକି ରଖାଯାଉଛି। ଆଉ ଆନ୍ଧ୍ରପ୍ରଦେଶର ଦଲାଲଙ୍କ ସହ ଜିଲ୍ଲାର ବେପାରୀଙ୍କ ମଧ୍ୟରେ ଚାଲିଛି ମୂଲଚାଲ। ଏସବୁ ଭିତରେ ଆମେ ଦେଖିଲୁ ନଦୀ କୂଳରେ ଦୁଇଟି ଦେଶୀ ଡଙ୍ଗା ଅପେକ୍ଷା ରହିଛି। କିଛି ସମୟ ଅତିବାହିତ କଲା ପରେ ଯାହା ଦେଖିଲୁ ଆମକୁ ବି ବିଶ୍ୱାସ ହେଲା ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅମାନୁଷିକ ଭାବେ ଗୋମାତାଙ୍କୁ ନଦୀ ପାର କରାଯାଉଛି। ଦେଶୀ ଡଙ୍ଗାର ଉଭୟ ପାର୍ଶ୍ୱରେ ଗାଈ ଗୋରୁଙ୍କୁ ବନ୍ଧାଯାଉଛି ଆଉ ସେମାନଙ୍କୁ ବାଡ଼େଇ ବାଡ଼େଇ ନଦୀ ଭିତରକୁ ପଠାଯାଉଛି। ମାଡ଼ ଭୟରେ ଗୋରୁ ଗାଈମାନେ ବାଧ୍ୟ ହୋଇ ନଦୀରେ ପହଁରି ଆରପାରିକୁ ଚାଲି ଯାଉଛନ୍ତି ଏବଂ ଅନ୍ୟ ଏକ ଡଙ୍ଗାରେ ସଂଖ୍ୟାଧିକ ଲୋକ ଯାଉଛନ୍ତି। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଗାଈ ଗୋରୁଙ୍କୁ ସିଲେରୁ ନଦୀର ଆରପାର୍ଶ୍ୱରେ ବାନ୍ଧିବା ସହ ସେମାନଙ୍କୁ ଟ୍ରକରେ ଲୋଡ କରିବା ପାଇଁ। ଦେଖନ୍ତୁ ଜିଲ୍ଲାର ବେପାରୀ ଜଣକ କ'ଣ କହୁଛନ୍ତି।
ବଡ଼ ସାର୍ ଆସିଥିଲା, ଆସିକିରି ମାସକୁ ବାନ୍ଧିବୁ ସାର୍, ସପ୍ତାହରେ ବାନ୍ଧି ପାରିବ ନାହିଁ, ମାସକୁ ମାସକୁ ବାନ୍ଧିବୁ ବୋଲି କାହାକୁ ବାନ୍ଧୁଛୁ ବୋଲି କହିଲା, ବାନ୍ଧୁଛୁ ବୋଲି କହିଲା ସାର୍। ନୂଆ SI ଥିଲା। ତାପରେ ଏବେ ଆହୁରି ପୁରୁଣାଟା ଗଲା, ନୂଆଟା ଆସିଲା, ଚେକ୍ କଲା। କଲା ପରେ ସେ ସାର୍ କହିଲା, ଆମକୁ ମାସ ମାସକୁ ପଇସା ବାନ୍ଧ, ଭଲ ଭାବରେ ବିଜନେସ୍ କର ବୋଲି କହିଲା। ମାସକୁ 10,000, ମାସକୁ ଏମିତି ଗୋଟେ 30ଟା 25ଟା। ଆଜି ଗଲା ସପ୍ତାହରେ ଗୋରୁ ବନ୍ଦ ହେଇଥିଲା ସାର୍। ଗଲା ସପ୍ତାହର ଏଠି ଗୋଟେ ଡିସ୍ ଆସିଲା, ଥାନା ମନ ପଇସା ନ ବାନ୍ଧିବୁ ଗୋରୁ ପାର କରବାଟା ନାହିଁ ବୋଲି। ଏ କଲେକ୍ସନ କର, ଇସାକ କଲେକ୍ସନ କରିକିରି ତାପରେ ସେ ଇସାକ ମାନେ ଦେବ ଥାନାକୁ ନେଇକି ଦେଇକି ଆଇଛି। ସେ ମଝିରେ ଆସିଥିଲା ସାର୍ ନୂଆ ପଇସା ଆସିକିରି କହିଲାରୁ ତା ପଇସା ଆମକୁ ଦିଅ ବୋଲି କହିଲାରୁ ମାସ ମାସକୁ ଆମେ ପଇସା ବାନ୍ଧିବୁ ସାର୍ ବୋଲି କହିଲା। ମାସ ମାସ ନ ବାନ୍ଧିଲେ ସେ ଆସିକିରି ବନ୍ଦ କରିବ।
ଘାସପାଲି ନଦୀ ଘାଟରୁ ପ୍ରତିଦିନ ଏମିତି ଶହ ଶହ ଗାଈଗୋରୁ ସିଲେରୁ ନଦୀ ଦେଇ ଆନ୍ଧ୍ରପ୍ରଦେଶ ଚାଲି ଯାଉଛନ୍ତି। ଆଉ ପୋଲିସକୁ ମାସକୁ 10,000 ଦେଇ କାମ ସୁରୁଖୁରୁରେ ଚାଲିଯାଉଛି। ଆମେ ବହୁ ଚେଷ୍ଟା କରିଥିଲୁ ଦଲାଲମାନଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ନିଜ ପ୍ରଚେଷ୍ଟାରେ ଜିଲ୍ଲାର ଜଣେ ଗାଈ ବେପାରୀଙ୍କ ଆଲୋଚନାର ଭିଡିଓ ଉତ୍ତୋଳନ କରିବାରେ ସଫଳ ହୋଇଥିଲୁ।
ତେଣୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋରୁ ସମ୍ପଦ, ଗୋ ସମ୍ପଦକୁ ଯେପରି ଅବହେଳା କରାଯାଉଛି, ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଦେଖିବେ ସୁଙ୍କିରୁ ସାଲୁର ପର୍ଯ୍ୟନ୍ତ ରାସ୍ତା ଜାମ୍। ଇଏ ଯାଉଛନ୍ତି କୁଆଡ଼େ, ନେଉଛି କିଏ? ଆଜି ଯେଉଁ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୋଟୁରେ, ଯେଉଁ ଗୋରୁମାନଙ୍କୁ ଆମର ମାଲକାନଗିରି ଜିଲ୍ଲାରୁ ଡଙ୍ଗା ପାର, ସାବରୀ ନଦୀ ପାର କରାହେଉଛି, ବେକରେ ତାଙ୍କୁ ରସି ବାନ୍ଧିକି ପାଣିରେ ଡଙ୍ଗାରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ୟାକୁ ଏକ ହୃଦୟ ବିଦାରକ ଦୃଶ୍ୟ। ଏହାକୁ କେହି ରୋକୁନାହାନ୍ତି। ଗୋସମ୍ପଦକୁ ଆଜି ଆମେ ଅତି ହୀନମାନ ଅବସ୍ଥାରେ ତାଙ୍କୁ ନଈରେ ରସି ବାନ୍ଧିକି ଯେଉଁମାନେ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ମୋଟୁରେ ଆମର ଗୋଟେ ପୋଲିସ ଷ୍ଟେସନ ଅଛି, ସେଠି ଡଙ୍ଗା ପାରି କରାହେଉଛି, ସେମାନଙ୍କ ଦୃଷ୍ଟିରେ କେମିତି ପଡ଼ୁନାହିଁ? ତାକୁ ସେମାନେ ରୋକିବା କଥା। ହଜାର ହଜାର ଗାଈ, ମାଲକାନଗିରି ଗାଈ ବଳଦ ବୁଢ଼ା ବୁଢ଼ୀ ବୃଦ୍ଧ ଅବସ୍ଥାରେ ତାଙ୍କୁ ନିଆଯାଉଛି କଂସେଇଖାନାକୁ। ଏଇଟା ଓପନ୍ ସିକ୍ରେଟ୍। ଏଇଟା ସବୁ ଯାଉଛି ଆନ୍ଧ୍ରକୁ କଂସେଇଖାନାକୁ, କାଲକାଟା ଯାଉଛି କଂସେଇଖାନାକୁ।
ଟଙ୍କା ନଦେଲେ ଚାଲାଣକୁ ବନ୍ଦ କରୁଛି ମୋଟୁ ପୋଲିସ, ଆଉ ଟଙ୍କା ଦେଇଦେଲେ ଅଟକାଇବାକୁ କିଏ ଆସନ୍ତି ନାହିଁ। ଆନ୍ଧ୍ରରୁ ଆସନ୍ତି କୋଟିପତି ଦଲାଲ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରୁ ଗୋରୁଗାଈ ସଂଗ୍ରହ କରାଯାଇ ଏକତ୍ରିତ ହୁଏ ଘାସପାଲି ନଦୀ ଘାଟରେ, ଆଉ ଏଠାରୁ ସିଧାସଳଖ ଆନ୍ଧ୍ରପ୍ରଦେଶ କଂସେଇ ସାଲକୁ ପଠାଯାଏ। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.